Good morning friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତେବେ ଚାଲନ୍ତୁ, ସକାଳ 5:30, ବ୍ଲଗ୍ଟି ଏଠୁ ଆରମ୍ଭ କରିବା। ଯିବା, ଏକ୍ସରସାଇଜ୍ କରିବା, କ'ଣ କ'ଣ କରିବା ସବୁ ଆପଣଙ୍କ ସହିତ ଆଜି ସେୟାର ହେବ। ଦେଖନ୍ତୁ ଭିଡ଼ିଓକୁ ଏପରି, ଆଉ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ସମୟ ହେଇଯାଇଛି, କିନ୍ତୁ ଦେଖୁଥିବେ ମେଘୁଆ ପାଗ ପୁରା ଅଛି ସକାଳୁ ଆଉ ବର୍ଷା ବି ହେଉଛି। ମେଘୁଆ ପାଗ, ବର୍ଷା, ଅନ୍ଧାରିଆ ଟିକେ ଅଛି ଆଉ ଟିକେ ଟିକେ ବର୍ଷା ବି ହେଉଛି। ତ ଏମିତି କିଛି ପାଗ ଅଛି ଆଜି ସକାଳର। ତେବେ ଚାଲନ୍ତୁ ଯିବା, ସକାଳର ପାଗର ଏନ୍ଜୟ କରିବା। ଇଏ ହେଲା ଆପଣଙ୍କର ବସଷ୍ଟାଣ୍ଡ ପାଖାପାଖି ଏରିଆ ଆଉ ସୁନ୍ଦର ପାଗ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ସକାଳ ପ୍ରାୟ 6ଟା ହେଇଗଲାଣି, କିନ୍ତୁ ପାଗ ପୁରା ମେଘୁଆ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପାର୍କରେ ଅଛୁ ଆଉ ଗୋଟେ ବଡ଼ ଜାତୀୟ ପତାକା ଲାଗିଛି, ବିରାଟ ବଡ଼ ଷ୍ଟାଚୁ ହିସାବରେ ଏ ପାର୍କ ଭିତରେ କରାଯାଇଛି। ଆଉ ବର୍ତ୍ତମାନ କିଛି ସକାଳ ସମୟରେ ମର୍ଣ୍ଣିଂ ୱାକ୍ ଚାଲିଛି ଆଉ ଲୋକମାନେ ବି ରନିଂ ଚଲେଇଛନ୍ତି। ସୁନ୍ଦର ପାର୍କ ଭିତରେ ବର୍ଷା ଟିପି ଟିପିରି ହେଉଛି ସକାଳୁ ଆଉ ପାଗଟି ପୁରା କୋହଲା ଅଛି। ଦେଖିପାରୁଥିବେ, ସୁନ୍ଦର ପାର୍କଟି ବନା ହେଇଛି। ସବୁ ପ୍ରକାର ଲୋକ ଏଠି ଆସନ୍ତି, ମାନେ ୟଙ୍ଗଠୁ ଆରମ୍ଭ କରି ରିଟାୟାର୍ଡ଼ ଲୋକ ସମସ୍ତେ ଏଠି ଆସନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ପାଗରେ ସକାଳୁ ଏକ୍ସରସାଇଜ୍ କରିବା, ମର୍ଣ୍ଣିଂ ୱାକ୍ କରିବା କିଛି ଅଲଗା। ତ ବର୍ତ୍ତମାନ ଆପଣମାନେ ବି ଘରେ ନିଶ୍ଚିନ୍ତ ଏ ପାଗର ଆନନ୍ଦ ନେଉଥିବେ ଯେଉଁମାନେ ସକାଳୁ ଉଠୁଛନ୍ତି। ତେବେ ସମସ୍ତଙ୍କୁ କହିବି, ସକାଳୁ ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଆଜି ଦିନଟି ଆମର ଏଇ ସୁନ୍ଦର ପାଗରୁ ଆରମ୍ଭ ହେଇଛି। ଦେଖିପାରୁଥିବେ ଗୋଟେ ୱାଟର, ଏଠି ଦେଖିପାରୁଥିବେ ଗୋଟେ ଫାଉଣ୍ଟେନ୍ କରାଯାଇଛି ପାର୍କରେ, ଯେଉଁଠି ଆପଣଙ୍କର ରାତିରେ ଲାଇଟ୍ ଜଳେ ଆଉ ପାଣି ଉଠେ ଏଇଠୁ ଉପରକୁ। ପୁରା ସୁନ୍ଦର ଭାବେ କରାଯାଇଛି, ବ୍ରିଜ୍ ବି ଅଛି। ଆଉ ସେଠି ଦେଖିପାରୁଥିବେ ଲୋକମାନେ ଏକ୍ସରସାଇଜ୍ କରୁଛନ୍ତି, ତାଙ୍କ ପାଇଁ ବି ଇକ୍ୱିପମେଣ୍ଟ ପଡ଼ିଛି। ଆଜି ସକାଳ ଟିକେ ଫଗ୍ ଫଗ୍ ଦେଖାଯାଉଥିବ, କ୍ଲିଅର ଦେଖାଯାଉନଥିବ, କାରଣ ଆଜି ପାଗଟି ଆପଣଙ୍କର ବର୍ଷା ବର୍ଷା ପାଗ ଚାଲିଛି ଭୁବନେଶ୍ୱରରେ। ଆଉ କ'ଣ କହିବା ସାଙ୍ଗମାନେ, ଗୋଟିଏ କଥା ଆପଣମାନଙ୍କ ପାଇଁ, ପରିଶ୍ରମ କରନ୍ତୁ। ପରିଶ୍ରମ ଫଳ ହିଁ ମିଠା ହେଇଥାଏ। କାରଣ ଯଦି ଆପଣ ଖାଲି ବସିକି ପଇସା କମେଇବେ, ଆପଣ କୋଢ଼ିଆ ହେଇଯିବେ, ଯାହାକି ଆପଣ ସ୍ୱାସ୍ଥ୍ୟ ପାଇଁ ଖରାପ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ସ୍ୱାସ୍ଥ୍ୟ ଦ୍ୱାରା ଆପଣମାନେ ସବୁ ଜିନିଷ ଉପଭୋଗ କରିବେ, ସେଇ ଜିନିଷ ହିଁ ପରିଶ୍ରମ କଲେ ସୁସ୍ଥ ରୁହେ। ତେବେ ପ୍ରତ୍ୟେକ ମା, ଭଉଣୀ, ଭାଇ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ସକାଳୁ ଉଠନ୍ତୁ, ସାଇକ୍ଲିଂ, ସାଇକେଲ ଗୋଟେ କିଣିକି ସାଇକ୍ଲିଂ କରନ୍ତୁ, ରନିଂ କରନ୍ତୁ, ଯାହା ନା କିଛି ଆକ୍ଟିଭିଟିସ୍ କରନ୍ତୁ। ତା ଦ୍ୱାରା କ'ଣ ହେବ, ଆପଣ ଫିଟ୍ ରହିବେ। ପତଳା ରହିବାକୁ ଚେଷ୍ଟା କରିବେ ସଦାବେଳେ, ମୋଟା ହେବା ପାଇଁ କେବେ ଚେଷ୍ଟା କରିବେନି। ଯେଉଁମାନଙ୍କ ଡାଇବେଟିସ୍ ଅଛି, ସେମାନେ ପ୍ରପର୍ ଡାଏଟ୍ ନେବେ ଆଉ ସକାଳୁ ଉଠି ଏକ୍ସରସାଇଜ୍ କରିବେ, ଯାହାଦ୍ୱାରା ଆପଣମାନେ ସୁସ୍ଥ ରହିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆଜି ବହୁତ ସୁନ୍ଦର ହେବ। ସୁନ୍ଦର ସକାଳର ଆରମ୍ଭ, ନିଶ୍ଚିନ୍ତ ଭିଡ଼ିଓଟି ବହୁତ ସୁନ୍ଦର ହେବ ଆଜି। ଯିବା ଚାଲନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି ଆଉ ସମସ୍ତେ ବର୍ତ୍ତମାନ ଘରକୁ ଯିବାକୁ ଲାଗିଲେଣି। ଶୀତ ନାହିଁ ବର୍ତ୍ତମାନ ଭୁବନେଶ୍ୱରରେ, ଭୁବନେଶ୍ୱର ମାର୍କେଟରେ ବର୍ତ୍ତମାନ ଶୀତ ହିଁ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଲାଗିଗଲାଣି ରାସ୍ତା ସାରାରେ। ଆଉ କ'ଣ କହିବି ଆପଣମାନଙ୍କୁ, ସନ୍ଧ୍ୟା ସମୟର ଆକାଶର ଦୃଶ୍ୟ କିଛି ନିଆରା ଥାଏ। ତେବେ ସମସ୍ତେ ଏଇନେ ଅଫିସରୁ ବାହାରିକି ଯାଉଛନ୍ତି, ଅଫିସରୁ ବାହାରିକି ଘରକୁ ସମସ୍ତେ ଯାଉଛନ୍ତି। ଆଉ ସନ୍ଧ୍ୟା ସମୟ ଇଏ ହେଲା ଆପଣଙ୍କର ସିଆର୍ପିରୁ ଏଇ ବାଟ ଦେଇ ଆପଣ ବିଗ୍ ବଜାରକୁ ଯାଇପାରିବେ, ଏ ସରି, ବିଗ୍ ବଜାର କହୁଛି, ଆପଣଙ୍କ ମେଫେୟାରକୁ ଯାଇପାରିବେ। ଆଉ ବର୍ତ୍ତମାନ ଇଏ ରେଣ୍ଟାଲ ଛକ, ଏ ଯେଉଁ ଦେଖୁଛନ୍ତି ଛକ ଆପଣଙ୍କର, ଇଏ ହେଲା ରେଣ୍ଟାଲ ଛକ। ଆଉ ରେଣ୍ଟାଲ ଛକରୁ ସିଧା ଯିବା।
ଟିକେ ଜାମ୍ ମିଳିବ, କାରଣ ସନ୍ଧ୍ୟା ସମୟ ଆପଣଙ୍କର ଟିକେ ଜାମ୍ ରହିବ ରାସ୍ତା। ମାନେ ସ୍କୁଲ ବସ୍ ଗୁଡ଼ାକ ବର୍ତ୍ତମାନ ଯିବା ଆସିବା କରିବେ। ଆଉ ଟିକେ ସନ୍ଧ୍ୟା ସମୟ ଟିକେ ଗହଳି ରହିବ, ନିଶ୍ଚିନ୍ତ ରାସ୍ତା ଗହଳି ରହିବ। ବର୍ତ୍ତମାନ ଆମେ ଏକାମ୍ର ପାର୍କ ଦେଇକି ଯିବା। ଇଏ ଆପଣଙ୍କୁ ଆସିଯିବ ଏକାମ୍ର ପାର୍କ। ଇଏ ଆସିଗଲା ଆପଣଙ୍କର ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ଇଏ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏ ତାର gate, Regional Plant Resource Centre, ତା ପାଖକୁ ଲାଗିକି ଏକାମ୍ର ପାର୍କ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସୁନ୍ଦର ରାଇଡ୍ କରିବା ସନ୍ଧ୍ୟାବେଳେ। ସିଆରପିରୁ ଉତ୍କଳ ହସ୍ପିଟାଲ ପୁରା ବୁଲିକି ଆସିବା। ଇଏ ହେଲା ମୋର ଫାଷ୍ଟ riding, evening riding, ଯାହାକି ମୋର ନୂଆ ସେଟଅପ୍ ଯେଉଁ ଲଗେଇଛି ମୁଁ, ତା ଦ୍ୱାରା ମୁଁ ରେକର୍ଡ଼ିଂ କରୁଛି। ଆଉ ହମ୍ପସ ଗୁଡ଼ାକ ପଡ଼ୁଛି ଟିକେ ଟିକେ। ଆଉ ଇଏ ହେଲା ଆପଣ ବନସ୍ପତି ଉଦ୍ୟାନ, ବଟନିକାଲ ଗାର୍ଡେନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଗଲେ ମେଫେୟାର। ମେଫେୟାର ପୂର୍ବରୁ ଗୋଟେ ଗଳି ଅଛି, ସେଇ ଗଳି ଦେଇ ଆମକୁ ଯିବାକୁ ପଡ଼ିବ ଉତ୍କଳ ହସ୍ପିଟାଲ। ଏ ରାସ୍ତାଟି ମୋତେ ବେଳେବେଳେ କନଫ୍ୟୁଜ୍ ହୋଇଯାଏ, ତ ପଛରେ ଛାଡ଼ିଦେଲି ବୋଧେ। ନାଇଁ, ଏଇଠି ଗୋଟେ ଗଳି ଅଛି। ଏଇ ଯେଉଁ ରାସ୍ତାଟି ଅଛି ଆପଣଙ୍କର, ଇଏ ଆପଣଙ୍କର ଉତ୍କଳ ହସ୍ପିଟାଲ ଯିବା ପାଇଁ ସର୍ଟକଟ୍ ରାସ୍ତା। ଚାଲନ୍ତୁ, ୟା ଭିତରେ ବସିବା। ଏ ରାସ୍ତାଟା ମାନେ ସର୍ଟକଟ୍ ରାସ୍ତା, ଆପଣ ଯାଇପାରିବେ ଉତ୍କଳ ହସ୍ପିଟାଲ। ଯେହେତୁ ଏ ରାସ୍ତାଟି, ଆର ରାସ୍ତାଟି ଫିଟିନି, ଏଇଟା ସର୍ଟକଟ୍ ରାସ୍ତା, ସେଥିପାଇଁ ପ୍ରବଳ ଗହଳି ଏ ଜାଗାରେ ରହିଥାଏ। ସନ୍ଧ୍ୟାବେଳେ ପ୍ରାୟ ସମୟ ଗହଳି ଥାଏ। ତେବେ ଦେଖିବା। ଏ ରାସ୍ତାଟା ଆପଣ ମେଫେୟାର ପୂର୍ବରୁ ସାଲେସାହି ବସ୍ତି, ଏ ବସ୍ତି ଭିତରେ ଦେଇ ଆପଣ ଯିବେ। ସର୍ଟକଟ୍ ରାସ୍ତାଟା ଯେଉଁମାନେ ଜାଣିନଥିବେ, ଦେଖିନିଅନ୍ତୁ ମୋ ଭିଡ଼ିଓ, ଜାଣିଯିବେ। ଏଇଟା ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିବେ ଆପଣଙ୍କର ମେଫେୟାର ଆସିବା ପୂର୍ବରୁ ଗୋଟେ ରାସ୍ତା ଅଛି ସାଲେସାହି ବସ୍ତିକୁ ପଶିବା ପାଇଁ। ଏସିଆର ସବୁଠୁ ବଡ଼ ବସ୍ତି। ଏଇ ରାସ୍ତାଟି ସମସ୍ତେ ୟୁଜ୍ କରନ୍ତି। ତାପରେ ଆସିଲା ଭିତରେ ଆପଣ ଗୋଟେ ରାଇଟ୍ ଟର୍ନ ପଡ଼ିବ, ରାଇଟ୍ ଟର୍ନ ଦେଇକି ପୁଣି ଭିତରକୁ ଯିବେ। ଇଏ ବସ୍ତି ଦେଖନ୍ତୁ, ଦି ସାଇଡ଼୍ରେ ବସ୍ତି।
ପ୍ରବଳ ଗହଳି, କାରଣ ଏ ରାସ୍ତାରେ ସମସ୍ତେ ଯିବା ଆସିବା କରୁଛନ୍ତି ବର୍ତ୍ତମାନ। ଆଜି ଟିକେ ଆପଣମାନଙ୍କୁ ଟିକେ ନଏଜ୍ ଆସିବ, କାରଣ ଆଜି ବିନା ମାଇକ୍ରେ କରୁଛି। ଆଉ କାଲିଠୁ ମୁଁ ମାଇକ୍ ଲଗେଇବି, ଯେଉଁଟାକି ନଏଜ୍ କ୍ୟାନସଲେସନ୍, ଖାଲି ମୋ ସାଉଣ୍ଡ ଆସିବ ଆଉ ବାହାର ଦୃଶ୍ୟ ଆସିବ, କିନ୍ତୁ ବାକି ସାଉଣ୍ଡ ଘୋ ଘା କିଛି ଆସିବ ନାହିଁ। ତ ସାଙ୍ଗମାନେ, ଆଜି ସାଉଣ୍ଡକୁ ଟିକେ ଆଭଏଡ଼ କରି ଟିକେ ଦେଖିନିଅନ୍ତୁ ମୋ ଭିଡ଼ିଓକୁ। କାଲିଠୁ ବିନା ସାଉଣ୍ଡରେ ଆପଣଙ୍କର ଆସିବ, ମାନେ ନଏଜ୍ କ୍ୟାନସଲେସନ୍ରେ ଆସିବ, ମାନେ ଘୋ ଘା ଶବ୍ଦ କିଛି ଆସିବ। ତ ଆଉ ଅଳ୍ପ ବାଟ ଅଛି, ଏଇଠୁ ସିଧା ଯିବା। ରାସ୍ତା ଟିକେ ଖରାପ ଅଛି, ରାସ୍ତା ଟିକେ ଖରାପ, କାରଣ ବସ୍ତି ରାସ୍ତା, ଇଏ ଭଙ୍ଗା ହେଇଯିବ ପୁଣି, ଆଗକୁ ପ୍ଲାନିଂ ଅଛି। କିଛି ବାଟ ଆସିଲା ପରେ ଏଠି ଗୋଟେ ଲେଫ୍ଟ ଟର୍ନ ଅଛି। ଅଳ୍ପ ବାଟ ଆସିଲା ପରେ ଏଇଟା ସର୍ଟକଟ୍ ରାସ୍ତା, ଆପଣ ଉତ୍କଳ ହସ୍ପିଟାଲକୁ ଆଉ କିଟ୍ କଲେଜକୁ, ଚନ୍ଦ୍ରଶେଖରପୁର ଯିବା ପାଇଁ ଇଏ ଗୋଟେ ସର୍ଟକଟ୍ ରାସ୍ତା। ରାସ୍ତା ଆହୁରି କାମ ହେବ, କାମ ହେଇକି ସେପଟୁ ଆସିଲାଣି। ଦେଖୁଥିବେ ଆଗପଟେ ଯେଉଁ ଦେଖାହେଉଥିବ ଆପଣଙ୍କୁ, କାମ ଚାଲିଛି। ଆଉ ଅଳ୍ପ ଦିନ ଭିତରେ, ଯେହେତୁ ଇଲେକ୍ସନ୍ ହେଲା, ଇଲେକ୍ସନ୍ ବିଜେଡ଼ି ସରକାର ଯେତେବେଳେ ଥିଲା ବହୁତ ଜୋରସେ କାମ ଚାଲିଥିଲା। ଯେହେତୁ ବିଜେଡ଼ି ସରକାର ଗଲା, ଆଉ ଗୋଟେ ସରକାର ଆସିଲେ, ବିଜେପି ସରକାର ଆସିଲେ, ସେଥିପାଇଁ ଟିକେ ଭାଗ ମିଳୁନି, କାମଟି ବନ୍ଦ ହେଇଯାଇଛି। ଏଇଠୁ ଏତିକି ରାସ୍ତା ଆସିକି ବନ୍ଦ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ତଳକୁ ଏଇ ରାସ୍ତାଟା ପ୍ଲେନ୍ ପୁଣି ଆସିଲା, ତାପରେ ଭଲ ରାସ୍ତା। ସେଇଠୁ ଟିକେ ଖରାପ ଥିଲା, ଆଉ ସେଇଠୁ ଆଗକୁ ରାସ୍ତା ଯାଇନି। ଏଇଠୁ ପୁରା ଫିନ୍ ଫିନ୍ ରୋଡ଼, ବଢ଼ିଆ ରାସ୍ତା। ଗୋଟେ ବଡ଼ ଟାଙ୍କି ଅଛି, ଦେଖନ୍ତୁ, ପାଣି ଟାଙ୍କି। ସାଙ୍ଗମାନେ, ଏପଟୁ ଆସିଲା ପରେ ଟିକେ ସ୍ଲାଇଟ୍ ଥଣ୍ଡା ଲାଗୁଛି, ଟିକେ ଟିକେ ଥଣ୍ଡା, କାରଣ ଖାଲି ରାସ୍ତା। ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କର ଏ ଯେଉଁ ରାସ୍ତାର ଭ୍ୟୁ, ଲାଇଟିଂ। ବର୍ତ୍ତମାନ ଏଇଠି ଛକ ଆସିବ, ଏଠୁ ଆମେ ସିଧା ଯିବା। ଲାଇଟିଂ ଦେଖିପାରୁଥିବେ, ଭାରତ ମାନଚିତ୍ରରେ ଲାଇଟିଂ କରାହେଇଛି। ତେବେ ଏଇ ରାସ୍ତା ଦେଇ ଆପଣ ପୁରା ଭଲ ରାସ୍ତା। ଏଇଟା ହେଲା ସର୍ଟକଟ୍ ରାସ୍ତା। ସିଆରପିରୁ ଆପଣ ଆସିକି ହସ୍ପିଟାଲ ଆସିବେ, ଉତ୍କଳ ହସ୍ପିଟାଲ, ଚନ୍ଦ୍ରଶେଖର, ଆପଣଙ୍କର ଇନଫୋସିଟି ସବୁ ଯିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା। ଆଜି ସାଙ୍ଗମାନେ ଟିକେ ସାଉଣ୍ଡ ଆସୁଥିବ ଆପଣମାନଙ୍କୁ, ନଏଜ୍, ଗାଡ଼ିର, ଘୋଡ଼ାର, ସମସ୍ତଙ୍କର ସାଉଣ୍ଡ, ଘୋ ଘା ସାଉଣ୍ଡ ଆସୁଥିବ। କିନ୍ତୁ ଆଜି ଗୋଟେ ମାଇକ୍ କିଣା ହେବ, ଯେଉଁ ମାଇକ୍ରୁ ଆପଣଙ୍କର ଏଇ ଯେଉଁ ଘୋ ଘା ସାଉଣ୍ଡ, ନଏଜ୍ ସେ କାଟି ଖାଲି କେବଳ ମୋ ସାଉଣ୍ଡ ଆପଣଙ୍କୁ ନ୍ୟୁଜ୍ ଦେଖେଇବ। ଆଜି ଗୋଟେ ସପୋର୍ଟ କରନ୍ତୁ ଟିକେ, ତାପରେ ଆଗକୁ ଠିକ୍ ହେଇଯିବ ଆପଣଙ୍କୁ। ଦେଖନ୍ତୁ, ଏ ରାସ୍ତାଟା ସୁନ୍ଦର ଭାବେ ସଜା ହେଇଛି ଲାଇଟିଂରେ। ଆଉ ଆପଣମାନଙ୍କ ପାଇଁ ମୁଁ ଦେଖିବା ପାଇଁ ସର୍ଟକଟ୍ ରାସ୍ତା, ଭୁବନେଶ୍ୱର ପ୍ରତି ଗଳି କନ୍ଦି ଆପଣଙ୍କୁ ମୁଁ ଦେଖେଇବି। ଆଉ ଯେଉଁମାନେ ବାହାରୁ ଅଛନ୍ତି, ସେମାନେ ବି ଦେଖିକି ରାସ୍ତାର ମାନେ ଜାଣିପାରିବେ ଆପଣମାନେ। ଆଉ ଆପଣଙ୍କୁ ସନ୍ଧ୍ୟା ରାଇଡ଼ିଂ, ମୁଁ ଆଗକୁ ବହୁତ ରାଇଡ଼୍ କରିବି ବାଇକ୍ରେ, ତ ଟ୍ରାଏ କରୁଛି, ଧୀରେ ଧୀରେ ହେବ। ଯଦି ମୋର କଥା ଆଉ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିନେବେ। ଲାଇକ୍ କଲେ କ'ଣ ମୋଟିଭେସନ୍ ମିଳିବ ମୋତେ, ମୋଟିଭେଟ୍ ହେବି ମୁଁ ଆଉ ଭଲ ଲାଗିବ ମୋତେ। ଲାଗୁଛି, ଲାଗିବ ଯେ ଯାଉ, ମୁଁ ଯେଉଁ ଜିନିଷଟା କରୁଛି ସେଟା ଠିକ୍ ଧୀରେ ଧୀରେ ମାନେ ହେବ। ଦର୍ଶକ ବନ୍ଧୁମାନେ, ମୋର ଭିଉଅର୍ସ ମାନେ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଯଦି ନାହିଁ, ତାହେଲେ ଆପଣ ବି ମତାମତ ଦେଇପାରିବେ ଯେ କ'ଣ କଲେ ଆଉ ଟିକେ ଭଲ ହେବ। ଆପଣଙ୍କ କଥା ମୁଁ ନିଶ୍ଚିନ୍ତ ମାନିବି।
ଆଉ ଏଇଠି ଟିକେ ଟିକେ ଥଣ୍ଡା ଲାଗୁଛି। ଏ ରାସ୍ତାଟା ବହୁତ ସୁନ୍ଦର ରାସ୍ତା। ଆପଣ ଯଦି ଆସିବେ ସନ୍ଧ୍ୟାବେଳେ, କାର୍ ନେଇକି ଆସିବେ, ବାଇକ୍ ନେଇକି ଆସିବେ, ଏଠି ଚଲେଇବେ। ବାହାରେ ଥଣ୍ଡା ଲାଗୁ କି ନ ଲାଗୁ, ଏ ଜାଗାରେ ଥଣ୍ଡା ଲାଗିବ। ଏଇଟା ଖୋଲା ଜାଗାଟା ପୁରା ପାହାଡ଼ ଉପରେ ହସ୍ପିଟାଲଟି ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଗୁଡ଼ା ଆସି ଏଠି ରହୁଛି। ଲୋକମାନେ, ପିଲାମାନେ ଏଇଠି ବାଇକ୍ ନେଇକି ଆଣିକି ଆପଣଙ୍କ ଟିକେ ଏନ୍ଜୟ କରୁଛନ୍ତି। ଆଗକୁ ଦେଖିବେ, ଏଇ ଟର୍ନଟା ବୁଲିଲେ, ଲେଫ୍ଟ ସାଇଡ଼୍ ଟର୍ନ ବୁଲିବା ଆମେ ବର୍ତ୍ତମାନ। ଏଇଠି ହସ୍ପିଟାଲ ଆସିଯିବ ଆପଣ। ଦେଖନ୍ତୁ, ଲେଫ୍ଟ ବୁଲିଲେ ଏବେ ବି ଲାଇଟ୍, ମାନେ ରାସ୍ତା ସାରା ଏଇଠି ଆପଣ ହିଁ ଲାଇଟ୍ ପାଇବେ, ତିରଙ୍ଗାର ଲାଇଟ୍। ଆଉ ରାସ୍ତାଟା ବହୁତ ସୁନ୍ଦର ଏଇଠି। ଆଉ ଆପଣଙ୍କୁ ପିସ୍ ଲାଗେ, ଥଣ୍ଡା ବି ଏଇଠି ବଢ଼ିଆ ଲାଗେ। ଆପଣଙ୍କ ପାଇଁ ଆଜି ଭୁବନେଶ୍ୱରର ଉତ୍କଳ ହସ୍ପିଟାଲ। ଦେଖନ୍ତୁ, ଆଗରେ ଲୋଗୋ ବି ଆସିଯିବ ବିରାଟ ବଡ଼। ନିକଟରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ସାବଧାନତାର ଗାଡ଼ି ଚଲାନ୍ତୁ। କାରଣ ଏଇଠି ଲେଫ୍ଟ ସାଇଡ଼୍ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଲା ଆପଣଙ୍କର ଯେଉଁ ବାରିକେଡ୍ ହେଇଛି, ତାପରେ ଡମ୍ପରଡ଼ା ଅଭୟାରଣ୍ୟ, ଚନ୍ଦକା ଜଙ୍ଗଲ। ୟା ଭିତରେ ହାତୀ, ଆପଣଙ୍କ ହରିଣ ସବୁ ଅଛନ୍ତି। ଦେଖନ୍ତୁ, ଆସିଗଲେ ଆମେ ଉତ୍କଳ ହସ୍ପିଟାଲ ରୋଡ଼। ହସ୍ପିଟାଲଟା ଆପଣଙ୍କ ଆଗକୁ ଦେଖା ଯାଉଥିବ, ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଗଲେ ପୁରା ଉତ୍କଳ ହସ୍ପିଟାଲ ପାଖାପାଖି। ଦେଖନ୍ତୁ, ଆଉ ଅଳ୍ପ ବାଟ, ପହଞ୍ଚିଯିବା ବର୍ତ୍ତମାନ ଉତ୍କଳ ହସ୍ପିଟାଲ। ଦେଖନ୍ତୁ, ଉତ୍କଳ ହସ୍ପିଟାଲ ଆସିଗଲା। ଆପଣଙ୍କୁ ଦେଖୁଥିବେ, ଲାଲି କଲରରେ ତାଙ୍କ ହସ୍ପିଟାଲର ବ୍ରାଣ୍ଡିଂ କରାଯାଇଛି, ଦେଖାଯାଇଛି ଉତ୍କଳ ହସ୍ପିଟାଲ। ଏଇଟା ହେଲା ଉତ୍କଳ ହସ୍ପିଟାଲ। ଆଉ ତା ପାଖରେ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଆପାର୍ଟମେଣ୍ଟ ବି ଅଛି ଏଇଠି, ଆପାର୍ଟମେଣ୍ଟ। ଆଉ ଇଏ ହସ୍ପିଟାଲ। ବହୁତ ବଡ଼ ହସ୍ପିଟାଲ। ଆଉ ଦେଖନ୍ତୁ, ରାସ୍ତାରେ ସବୁ ବସିଛନ୍ତି ପ୍ରେମୀ ଯୁଗଳ। ପ୍ରେମୀ ଯୁଗଳ ମାନେ ବି ଏଇଠି ପଳେଇ ଆସୁଛନ୍ତି ଟିକେ ବସିକି ଏନ୍ଜୟ କରିବା ପାଇଁ। ଖାଲି ଖାଲି ରାସ୍ତା, ସୁନ୍ଦର ରାସ୍ତା। ଏଇଟା ହେଲା ଉତ୍କଳ ହସ୍ପିଟାଲ। ଏଇଠି ଗୋଟେ ଟର୍ନ ମାରିକି ପୁଣି ଆମେ ଯିବା, ବୁଲିଯିବା। ହସ୍ପିଟାଲ ଆଗରୁ ଟର୍ନ ମାରିବା। ଏଇଠି ଗୋଟେ ରାଇଟ୍ ଟର୍ନ କରିବେ। ଦେଖନ୍ତୁ, ରାଇଟ୍ ଟର୍ନ। ଏଇଠି ଆସିଲା ଆପଣଙ୍କର ଜଙ୍ଗଲ ସଫାରି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ଜଙ୍ଗଲ ସଫାରି। ଇଏ ଆଉ ଏଇଠି ହେଲା ଉତ୍କଳ ହସ୍ପିଟାଲ। ଇଏ ହେଲା ଆପଣଙ୍କର ଉତ୍କଳ ହସ୍ପିଟାଲ ପୁରା ଫ୍ରଣ୍ଟ ଭ୍ୟୁ। ଏଇଠି ଆପଣ ଏଣ୍ଟ୍ରିଟା, ତାପରେ ଆମେ ବୁଲିକି ସେପଟେ ପଳେଇବା। ଆଉ ଇଏ ହେଲା ଜଙ୍ଗଲ ସଫାରି। ଏପଟେ ଆପଣଙ୍କର ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛି, ଏଇଠି ଆପଣ ଯାଇକି ଜଙ୍ଗଲ ଭିତରେ ଯାଇକି ସଫାରି କରିପାରିବେ। ଏ ଜଙ୍ଗଲ ସଫାରି